ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମାଛ ବେପାରରୁ ଜଷ୍ଟ ଆସି ପହଞ୍ଚିଲି। ବେଳ ବର୍ତ୍ତମାନ 3ଟା ବାଜିଗଲାଣି। ଆଉ ଜଷ୍ଟ ମୁଁ ଗାଧୋଇ ଆସିଲି, ଆସି ମୁଁ ଖାଇବାକୁ ଯିବି, ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇବି। ଆଉ ଖାଇସାରିଲା ପରେ ଆମେ ପୁଣି ବିଲକୁ ଯିବୁ 10 ମିନିଟ୍ ଖଣ୍ଡେ ବସିକି, କାହିଁକିନା 3ଟା ବାଜିଗଲାଣି, ବିଲକୁ ସମସ୍ତେ ଆସିଗଲେଣି। ଆଉ ବର୍ତ୍ତମାନ ଆମେ ଖାଇବୁ। ଆମେ ଆଜି ରେସିପିରେ ଆମର ଘରେ ଯେଉଁ ଆଇଟମ୍ ହେଇଛି, ତରକାରୀ କ'ଣ ହେଇଛି, ଯେଉଁ ଥାଲକୁଡ଼ି ଶାଗର ସନ୍ତୁଳା ମାଛ ମୁଣ୍ଡ ପକେଇକି, ଆଉ ଗୋଟେ ଝୋଳ ହେଇଛି ଯେଉଁଟା ସାଟଣା ଖାଇ ମାଛର ଝୋଳ। ସାଟଣା ଖାଇ ମାନେ ଯେଉଁଟା ଆମ ଲୋକାଲ୍ ଭାଷାରେ ଆମେ କହୁ ଛେଚା ବାଲକୁଡ଼ ମାଛ, ବାଲକିରା ଜାତୀୟ ମାଛ। ଆଉ ସେଇ ମାଛର ଝୋଳ ହେଇଛି। ବଡ଼ ଗୋଟେ କେଜିକିଆ ମାଛ ଆଣି ପଠେଇ ଦେଇଥିଲି, ମୁଁ ବେପାର ପାଇଁ ଆଣିଥିଲି, ଆଉ ଘର ପାଇଁ ଦେଇ ଦେଇଥିଲି କିଲେକିଆ ଗୋଟେ ସାଟଣା ଖାଇ ମାଛ, ସେଇ ମାଛର ଝୋଳ ହେଇଥିଲା। ଆଉ ମୁଁ ଗୋଟେ ଆମ୍ବୁଲ ଖଟା ଦେଇକି ଖାଇବାର ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଆଉ ଆମ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି ଏବଂ ପାଖରେ ଥିବା ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତା ଉପରେ ପ୍ରେସ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇବାକୁ ଭୁଲନ୍ତୁନି, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସିଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି ଖାଇସାରି ପୁଣି ବିଲକୁ ଯିବାର ଅଛି। ପୁଣି ଆପଣମାନେ ଏଇ ଭିଡ଼ିଓରେ ମାଧ୍ୟମରେ ଦେଖିପାରିବେନି, ବର୍ତ୍ତମାନ ଖାଇବା ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜି ଆମର ହେଇଛି ଗରମ ଭାତ ସାଙ୍ଗକୁ ଶାଗ। କି ଶାଗ?
ଥାଲକୁଡ଼ି।
ଥାଲକୁଡ଼ି ଶାଗ। ଥାଲକୁଡ଼ି ଶାଗକୁ ମାଛର ମୁଣ୍ଡ ପକେଇକି ଚଚଡ଼ି ହେଇଛି। ଆଉ ଏପଟେ ହେଇଛି ଦେଖିପାରୁଥିବେ ସାଟଣା ଖାଇ ମାଛ, ବାଲକିରା ମାଛ, ଯେଉଁଟା ସାଟଣା ଖାଇ ମାଛ। ଦେଖନ୍ତୁ, ବଢ଼ିଆ ଫ୍ରାଏ ଝୋଳ ହେଇଛି। ସାଟଣା ଖାଇ ମାଛ ବହୁତ ଖାଇବାକୁ ଟେଷ୍ଟ ଲାଗେ। ବଡ଼ ସାଟଣା ଖାଇ ଗୋଟେ କେଜିକିଆ ଆଣିଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ ସାଟଣା ଖାଇ ମାଛର ଝୋଳ ସହିତ ମୁଁ ବର୍ତ୍ତମାନ, ହଁ, ମୁଁ ଇଏ କରିବି ହେଲା। ବର୍ତ୍ତମାନ ମୁଁ ମାଛ ବେପାରରୁ ଆଇଲି, ଆସି ଗାଧୋଇକି ବର୍ତ୍ତମାନ ବେଳ 3ଟା ହେଲାଣି, ଆସି ଜଷ୍ଟ ବସିଲିଣି। ଆଉ ବର୍ତ୍ତମାନ ହେଇଛି ଥାଲକୁଡ଼ି ଶାଗର ଚଚଡ଼ି, ମାଛର ମୁଣ୍ଡ ଦେଇ, ସାଟଣା ଖାଇ ମାଛ ମୁଣ୍ଡ ଦେଇ, ଆଉ ହେଇଛି ଭାତ ସହିତ ସାଟଣା ଖାଇ ମାଛର ତରକାରୀ। ଖାଇ ଦେଖିବା ଆଜି ରେସିପିଟା କେମିତି ହେଇଛି। ଥାଲକୁଡ଼ି ଶାଗଟା ବଢ଼ିଆ। ଆଉ ବର୍ତ୍ତମାନ ଆମ ନନ୍ଦିନୀକୁ ଧରିଦେଇଛି ମୋବାଇଲ, ସେ ବର୍ତ୍ତମାନ କେମିତି ଭିଡ଼ିଓ କରୁଛି ସେ ତ ଜାଣିଛି। ଆଉ ଲଞ୍ଚ ଟାଇମ୍ରେ ଭାତ ସହିତ ଶାଗ ଆଉ ତୋର ସାଟଣା ଖାଇ ମାଛର ଝୋଳ। ବର୍ତ୍ତମାନ ମୋର ଇଏରେ ଆମ୍ବୁଲ ଆସିଗଲାଣି। ବର୍ତ୍ତମାନ ଦେଖନ୍ତୁ ଆମ୍ବୁଲ, ଏ କଞ୍ଚା ଆମ୍ବକୁ ଚିରିକି ଶୁଖୁଆ କରେଇକି ରଖା ହେଇଥିଲା କଞ୍ଚା ଆମ୍ବ। ଏ ଆମ୍ବୁଲ ଦେଇ ଖାଇବି ଏବେ, ଖଟା ଟିକେ ନହେଲେ ଭାତ ଯିବନି। ବହୁତ ବଢ଼ିଆ ଲାଗୁଛି। ସାଟଣା ଖାଇର ମାଛ କଣ୍ଟା ବହୁତ ନରମ ଖାଇବାକୁ। ମୁଁ କଣ୍ଟାକୁ ଚୋବାଇ ଚୋବାଇ ଖାଏ ସବୁବେଳେ ସବୁ ମାଛର। ବହୁତ ସ୍ୱାଦିଷ୍ଟ କିନ୍ତୁ କଣ୍ଟା, ବିଶେଷ କରି ସାଟଣା ଖାଇ ମାଛର କଣ୍ଟା ଖାଇଲେ ଆପଣ ଭୁଲି ପାରିବେନି, ତା ଭିତରେ ଏତେ ସୁପର ଜୁସ୍ ଟେଷ୍ଟି ଅଛି।
ହେଉଛି ଥାଲକୁଡ଼ି ଶାଗ। ଥାଲକୁଡ଼ି ଶାଗରେ ମାଛର ମୁଣ୍ଡ ପଡ଼ିକି ହେଇଥିଲା ଚଚଡ଼ି, ଶାଗ ଚଚଡ଼ି। ଆଉ ଆପଣମାନେ ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ମଧ୍ୟ ଦବାଇ ନେବେ। ଏଡ଼ିଟିଂ ବିଭିନ୍ନ ଉପରେ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ ଆମ ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଖାଇସାରି ଆମେ 10 ମିନିଟ୍ ପାଇଁ ରେଷ୍ଟ ନେଇ ପୁଣି ବିଲକୁ ଯିବୁ। ଚାଷ କାମ ଚାଲିଛି ବର୍ତ୍ତମାନ। ବିଲରେ ପାଣି ମଧ୍ୟ ଶୁଖିଗଲାଣି, ଖରା ହେଉଛି। ଦେଖନ୍ତୁ, ଆମ୍ବୁଲ ଖଟା, ଆମ୍ବୁଲ ଖଟାଟା ବଢ଼ିଆ ଲାଗୁଛି ଖରା ଦିନିଆ ବିଶେଷ କରି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଲାଣି, ଖରା ପ୍ରବଳ ଚାଲିଛି ଆଉ ବିଲ ଗଦା ବି ଶୁଖିଗଲାଣି। ଆଉ ଖରା ସାଙ୍ଗକୁ ଟିକେ ଖଟା ନହେଲେ ଖାଇବାରେ ବାଗ ଆସୁନି। ଖଟାକୁ ନାହିଁ ଚାଖଣା ନେଲେ ହଁ ବଢ଼ିଆ ହେଇଛି। ଖଟାକୁ ଚାଖଣା ନ ବାଜିଲେ ଖଟାର ବାଗ ଆସିବନି। ଆପଣ ଖଟା ଖାଇଲେ ଏଇଭଳିଆ ଟାକରା ଫଟାନ୍ତୁ, ଲୋକ କହିବେ ଖଟା ଖାଉଛନ୍ତି। ମାଛ ମାଛ ବଢ଼ିଆ ଲାଗେ, ସାଟଣା ଖାଇ ମାଛ, ଏ ସମୁଦ୍ରର ସାଟଣା ଖାଇ ମାଛ। ଆମେ ଆମ ଲୋକାଲ ଭାଷାରେ ୟାକୁ କୁହେ ଛାଚା ବାଲକୁର ମାଛ। ଯେଉଁଟା ସାଟଣା ଖାଇ ମାଛ, ସେଟା ଆମେ ଆମ ଭାଷାରେ କହନ୍ତି ସାଟଣା ଖାଇ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ମଧ୍ୟ ଦବାଇ, ଯାହାଫଳରେ ଆମର ଭିଡ଼ିଓ ଏଇଭଳିଆ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆଉ ଭିଡ଼ିଓ ଆଜି ପାଇଁ ଏତିକି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ବାଏ ବାଏ, ଟାଟା।